ଗୋଟିଏ ପଟେ ବାତ୍ୟା ମୋନ୍ଥା ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ମୁହାଁ ହେଉଛି, ଆଉ ସେପଟେ ପ୍ରସ୍ତୁତି ମଧ୍ୟ ଜାରି ରହିଛି। ବିଭିନ୍ନ ଗାଁ ଗାଁରେ ବୁଲି ଲୋକଙ୍କୁ ସଚେତନ କରାଯାଉଛି। ଯେଉଁଠି ପକ୍କା ଘର ନାହିଁ ସେଠି ଆଶ୍ରୟସ୍ଥଳକୁ ଆସିବା ପାଇଁ କୁହାଯାଇଛି। ଯେଉଁଠି ପକ୍କା ଘର ଅଛି, ଆଜବେଷ୍ଟସ୍ ରହିଛି, ସେଠି ସଚେତନ ରହିବା ପାଇଁ, ସତର୍କ ରହିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଉଛି। କେମିତି ଅଗ୍ନିଶମ, ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ର ଟିମ୍ ବିଭିନ୍ନ ସ୍ଥାନକୁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି, ଇଏ ତାର ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆନ୍ଧ୍ରପ୍ରଦେଶରେ ଉପକୂଳବର୍ତ୍ତୀ ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ଆଲର୍ଟ ଜାରି କରାଯାଉଛି। ତେବେ କାକିନାଡ଼ାର କୋନାସୀମାରେ ଯେତେବେଳେ ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା, ଆଖପାଖ ସ୍ଥାନ ମଧ୍ୟ ବିଶେଷ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଲୋକମାନଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି। ଯେଉଁଠି କଚ୍ଚା ଘର କିମ୍ବା ମାଟି ଘର ରହିଛି ସେଠି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ, ଆଶ୍ରୟସ୍ଥଳୀକୁ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ସତର୍କ କିନ୍ତୁ ସମସ୍ତଙ୍କୁ କରାଯାଉଛି ଯେ ପ୍ରଭାବ ଅଧିକ ରହିପାରେ, ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଏନେଇ ସଚେତନ ମଧ୍ୟ କରାଯାଉଛି। ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟ ଦେଇ କାକିନାଡ଼ାର କୋନାସୀମାରେ ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା। ବର୍ତ୍ତମାନ 270 କିଲୋମିଟର ଦୂର କାକିନାଡ଼ାଠୁ ରହିଛି। ବିଶାଖାପଟ୍ଟନମରୁ 340 କିଲୋମିଟର ଏବଂ ଗୋପାଳପୁରଠାରୁ 550 କିଲୋମିଟର ଦୂରରେ ରହିଛି ବାତ୍ୟା ମୋନ୍ଥା। ଧୀରେ ଧୀରେ ଏହା ସ୍ଥଳଭାଗ ଆଡ଼କୁ ମୁହାଁଉଛି। ଗତ 6 ଘଣ୍ଟା ଧରି 15 କିଲୋମିଟର ପ୍ରତି ଘଣ୍ଟା ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଏପଟେ 10ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୀକ୍ଷା ବୈଠକ କରିବେ। ଲୋକସେବା ଭବନରେ ଇଏ ବୈଠକ କରାଯିବ, ଯେଉଁଥିରେ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଏପଟେ ବାତ୍ୟା ମୋନ୍ଥା ପ୍ରଭାବରେ ସୋମବାର ସକାଳୁଠାରୁ ଗଜପତି ଜିଲ୍ଲାରେ ବର୍ଷା ଜାରି ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି, କିନ୍ତୁ ସ୍ଥିତି ନିୟନ୍ତ୍ରଣାଧୀନ। ବାତ୍ୟା ପ୍ରଭାବରେ ସମୟକ୍ରମେ ବର୍ଷାର ପରିମାଣ ବୃଦ୍ଧି ପାଇବାର ଆଶଙ୍କା ଅଛି। ତେବେ ଏହା ପ୍ରଭାବରେ ସୃଷ୍ଟି ହେବାକୁ ଥିବା ବିଭିନ୍ନ ସମସ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବି ହୋଇଛି। ଜିଲ୍ଲାରେ 46ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 8654 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। 171 ଜଣ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତର କରାଯାଇଛି। ଶୁଖିଲା ଖାଦ୍ୟ ମହଜୁଦ ରଖିବା ସହିତ ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଜିଲ୍ଲାରେ 15ଟି ଅଗ୍ନିଶମ ଟିମ୍ ପ୍ରସ୍ତୁତ ରହିଥିବା ବେଳେ 3ଟି ଓଡ୍ରାଫ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ର ଟିମ୍ ପ୍ରସ୍ତୁତ ରହିଛନ୍ତି। ସାମାନ୍ୟ ବର୍ଷା ହେଲେ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନର ଆଶଙ୍କା ରହିଥିବାରୁ ବିଭିନ୍ନ ସ୍ଥାନରେ ଜେସିବିକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଆସନ୍ତା 29 ତାରିଖ ଯାଏଁ ଜିଲ୍ଲାର ସମସ୍ତ ସ୍କୁଲ ଏବଂ କଲେଜକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ଜିଲ୍ଲାରେ 139ଟି ଭୂସ୍ଖଳନ ପ୍ରବଣ ଅଞ୍ଚଳ ଚିହ୍ନଟ କରାଯାଇଥିବା ବେଳେ ସେଠାକାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମାଇକ୍ ଦ୍ୱାରା ସଚେତନ କରାଯାଉଥିବା କହିଛନ୍ତି ଜିଲ୍ଲାପାଳ। ଅଧିକ ଅପଡେଟ୍ ପାଇଁ ଆମ ସହିତ ମୋହନାରୁ ପିଣ୍ଟୁ ପ୍ରଧାନ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ବର୍ଷା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଥିବା କଥା କୁହାଯାଉଛି, ତ ସେ ନେଇ ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହିଛି ଏବଂ ବିଶେଷ କରି ଏ ଅଞ୍ଚଳରେ ଅନେକ ଭୂସ୍ଖଳନ ପ୍ରବଣ ସ୍ଥାନଗୁଡ଼ିକୁ ଚିହ୍ନଟ କରାଯାଉଛି, ତ ତା ପାଇଁ କ'ଣ ସତର୍କତାମୂଳକ ପଦକ୍ଷେପ ପ୍ରଶାସନ ଗ୍ରହଣ କରିଛି?
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ଆମେ ବିଳମ୍ବିତ ରାତିରୁ ଧୀରେ ଧୀରେ ତାର ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ଅନ୍ୟପଟେ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛନ୍ତି। ଅନ୍ୟପଟେ ଯଦି କହିବା 139ଟି ଯେଉଁ ଜିଲ୍ଲାରେ ଯେଉଁ ଭୂସ୍ଖଳନ ଜାଗା ଚିହ୍ନଟ କରାଯାଇଥିବା ବେଳେ ମୋହନା ବ୍ଲକରେ 14ଟି ଜାଗାକୁ ଅତିରୁ ଅତି ଯେଉଁ ଭୂସ୍ଖଳନ ହେବାର ସମ୍ଭାବନା ରହିଛି, ସେହି ଜାଗାରେ ସ୍ୱତନ୍ତ୍ର ଭାବେ ଜେସିବି ମେସିନ୍ ସହିତ ଟ୍ରାକ୍ଟର ସମସ୍ତ ସରଞ୍ଜାମ ମଧ୍ୟ ବ୍ୟବସ୍ଥା କରି ରଖାଯାଇଛି। କାଳେ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ ତାକୁ ନେଇକି ବ୍ଲକ ପ୍ରଶାସନ ମଧ୍ୟ ତତ୍ପରତା ରହିଛି। ପ୍ରତି ପଞ୍ଚାୟତରେ ଯେଉଁ ରହିଛନ୍ତି, ଯେଉଁ ପିଓ ରହିଛନ୍ତି ଓ ଅନ୍ୟପଟେ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ସେମାନଙ୍କୁ ନିୟୋଜିତ କରାଯାଇଛି। ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସହିତ ପାଖାପାଖି 14ଟି ଗାଁ ଯେଉଁ ଭୂସ୍ଖଳନ ଜାଗା ରହିଛି, ସେ ଗାଁ ଯେଉଁ ପାଖାପାଖି ରହିଛି ଗାଁର ସମସ୍ତ ଲୋକଙ୍କୁ ସୁରକ୍ଷିତ ଭାବେ ସ୍କୁଲ ଘର ଏବଂ ଅଙ୍ଗନବାଡ଼ି ଗୃହରେ ସେମାନଙ୍କୁ ସୁରକ୍ଷିତ ଭାବେ ରଖାଯାଇ ସେମାନଙ୍କୁ ଶୁଖିଲା ଖାଦ୍ୟ ସହ ରନ୍ଧା ଖାଦ୍ୟ ମଧ୍ୟ ସେମାନଙ୍କୁ ଦିଆଯାଉଛି। ଅନ୍ୟପଟେ ଯଦି କହିବା ଅଗ୍ନିଶମ ବିଭାଗ ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି, ପୋଲିସ ବିଭାଗ ମଧ୍ୟ ତତ୍ପରତା ରହିଛି। ପର୍ଯ୍ୟଟନ ସ୍ଥଳୀକୁ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ମଧ୍ୟ ବାରଣ କରାଯାଉ, ପୋଲିସ ପ୍ରଶାସନ ମଧ୍ୟ ସେଠାରେ ମୁତୟନ ରହିଛନ୍ତି। ଆମେ ଯଦି କହିବା ଗଜପତି ଜିଲ୍ଲା ମୋହନା ବ୍ଲକର ଆକିଲି ଗ୍ରାମରେ ଆଜି ସକାଳୁ ସକାଳୁ ଜଣକ ବାସୁଦେବ ପରିଛା ନାମକ ଜଣକର କଚ୍ଚା ଘର ଭାଙ୍ଗି ଯାଇଥିଲା, ଯାହାଫଳରେ ସେମାନଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇ ସ୍ଥାନୀୟ ସ୍କୁଲ ଘରେ ସେମାନଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି। ଅନ୍ୟପଟେ ସବୁଠୁ ବଡ଼ କଥା କହିବା, ଗର୍ଭବତୀ ମହିଳାମାନଙ୍କୁ ମା ଗୃହରେ ସୁରକ୍ଷିତ ଭାବେ ରଖାଯାଇଛି। ଅନ୍ୟପଟେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ବିରିକୁଟ ଏବଂ ଅଡ଼ବା ଯେଉଁ ରହିଛନ୍ତି, ପାଖାପାଖି 12 ଜଣ ମହିଳା ଗତକାଲି ସୁରକ୍ଷିତ ଭାବେ ସେମାନେ ଗର୍ଭବତୀ ମହିଳାମାନେ ପ୍ରସବ ମଧ୍ୟ କରିଛନ୍ତି, ଯାହାକୁ ନେଇକି ଗଜପତି ଜିଲ୍ଲା ପ୍ରଶାସନ ବହୁତ ଅଧିକାରୁ ଅଧିକ କିଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟିବ ତାକୁ ନେଇକି ତତ୍ପରତା ମଧ୍ୟ ଦେଖାଯାଇଛି। ସ୍ୱସ୍ତିକା।
ନିହାତି ଭାବରେ ପିଣ୍ଟୁ, ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ବୋଲି କୁହାଯାଇପାରେ। ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି ଯେ ଯେହେତୁ ଆପଣଙ୍କ ଅଞ୍ଚଳକୁ ଆଲର୍ଟ ଜାରି କରାଯାଇଛି ଏବଂ କୌଣସି ବି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି କରାଯାଉଛି, ତ ସେ ନେଇ ଲୋକଙ୍କ ଭିତରେ ବି ଟିକେ ଭୟ ରହୁଛି କି ଯେ ହୁଏତ ଅଧିକ ବର୍ଷା ହେଇପାରେ, ପବନର ବେଗ ଅଧିକ ରହିପାରେ?
ନିଶ୍ଚିତ ଭାବେ ଆମେ ଯଦି କହିବା ଯେ ଗଜପତି ଜିଲ୍ଲାର ଯେଉଁ ଚାଷୀ, କ୍ଷୁଦ୍ର ଚାଷୀମାନେ ରହିଛନ୍ତି, ସେଇ ଚାଷୀ ଆଣିକି ମୋହନା ବଜାରରେ ଯୋଉ ବିକ୍ରି କରିଥାନ୍ତି, ତ ଆମେ ସିଧାସଳଖ ତାଙ୍କୁ ମଧ୍ୟ ଆଲୋଚନା କରିବା। ଆଚ୍ଛା, ବର୍ଷା ହଉଛି, ଆପଣ ଏଠାରେ ଆଜି ଯୋଉ ଖୁଚୁରା ଯୋଉ କଦଳୀ ହଉ କି ବାଇଗଣ ହଉ କି ସାରୁ ବେପାର କରୁଛନ୍ତି, କେତେ ଭୟରେ ଆପଣ ରହିଛନ୍ତି?
ବେଶୀ ଭୟରେ ରହୁଛୁ ଆଜ୍ଞା। ଆଉ ବର୍ଷା ଯୋଗୁଁ ଆମେ ଅବସ୍ଥା ହେଇଛୁ, ଆଉ ଆମେ ନଦୀ ପାଣି ଏମିତି ଅବସ୍ଥାରେ ରହିଯାଉଛୁ। ଏଠି ଏ ଦାଣ୍ଡ ମଝିରେ ହେଲେ ଆମେ ବେପାର କରୁଛୁ ଆଜ୍ଞା। ଆଉ ଲୋକେ ଆଉ କୌଣସି ଏମିତି ଆଉ ପରିବା ପାଇବା ପାଇଁ ବଡ କଷ୍ଟ ହଉଛି। ସେ ଦୃଷ୍ଟିରେ ଆମେ ହେଲେ ଆଉ କିଛି ବିକ୍ରୟ କଲେ ଦି ପଇସା ରୋଜଗାର କରୁ ବୋଲି ଆମେ ଆସିଛୁ। ଏଇଭଳି ଅବସ୍ଥାରେ ଆମେ ହେଲେ ଅଛୁ।
ନିଶ୍ଚିତ ଭାବରେ ଚାଷୀ ମଧ୍ୟ ଏଠାରେ ହଇରାଣ ହରକତର ମଧ୍ୟ ସାମ୍ନାକୁ ଆସୁଛି ଚିତ୍ର, ଯାହାକୁ ନେଇକି ଯୋଉ କ୍ଷୁଦ୍ର ଯୋଉ ଛୋଟ ଛୋଟ ଚାଷୀମାନେ ମୁଖ୍ୟ ମୋହନା ଉପରେ ଭରସା କରି ରହିଥାନ୍ତି, ତାକୁ ନେଇକି କିଭଳି ଭାବେ ସେମାନେ ବେପାର କରିବେ ଏବଂ ଦି ପଇସା ରୋଜଗାର କରିବେ ତାକୁ ନେଇକି ମଧ୍ୟ ଏବେ ଚାଷୀ କୂଳ ମଧ୍ୟ ଚିନ୍ତାରେ ରହିଛନ୍ତି। ସ୍ୱସ୍ତିକା।
ଓକେ, ନିହାତି ଭାବରେ ଆମେ ପ୍ରତିକ୍ରିୟା ବି ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ ପିଣ୍ଟୁ, ଯେ ଚାଷ କରିଥିବା ସାମାନ୍ୟ ଚାଷୀଟିଏ କିମ୍ବା କ୍ଷୁଦ୍ର ଚାଷୀଟିଏ ବି ବେଶ ଚିନ୍ତାରେ, କାରଣ ଯଦି ବର୍ଷା ଅଧିକ ହୁଏ ତାହେଲେ ଫସଲ ନଷ୍ଟ ହେବାର ଆଶଙ୍କା ରହୁଛି, ଏପଟେ ବଜାରରେ ବିକ୍ରି କରିବା ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଗୋଟିଏ ପଟେ ବାତ୍ୟା ମୋନ୍ଥା ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ମୁହାଁ ହେଉଛି, ଆଉ ସେପଟେ ପ୍ରସ୍ତୁତି ମଧ୍ୟ ଜାରି ରହିଛି। ବିଭିନ୍ନ ଗାଁ ଗାଁରେ ବୁଲି ଲୋକଙ୍କୁ ସଚେତନ କରାଯାଉଛି। ଯେଉଁଠି ପକ୍କା ଘର ନାହିଁ ସେଠି ଆଶ୍ରୟସ୍ଥଳକୁ ଆସିବା ପାଇଁ କୁହାଯାଇଛି। ଯେଉଁଠି ପକ୍କା ଘର ଅଛି, ଆଜବେଷ୍ଟସ୍ ରହିଛି, ସେଠି ସଚେତନ ରହିବା ପାଇଁ, ସତର୍କ ରହିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଉଛି। କେମିତି ଅଗ୍ନିଶମ, ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ର ଟିମ୍ ବିଭିନ୍ନ ସ୍ଥାନକୁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି, ଇଏ ତାର ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆନ୍ଧ୍ରପ୍ରଦେଶରେ ଉପକୂଳବର୍ତ୍ତୀ ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ଆଲର୍ଟ ଜାରି କରାଯାଉଛି। ତେବେ କାକିନାଡ଼ାର କୋନାସୀମାରେ ଯେତେବେଳେ ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା, ଆଖପାଖ ସ୍ଥାନ ମଧ୍ୟ ବିଶେଷ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଲୋକମାନଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି। ଯେଉଁଠି କଚ୍ଚା ଘର କିମ୍ବା ମାଟି ଘର ରହିଛି ସେଠି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ, ଆଶ୍ରୟସ୍ଥଳୀକୁ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ସତର୍କ କିନ୍ତୁ ସମସ୍ତଙ୍କୁ କରାଯାଉଛି ଯେ ପ୍ରଭାବ ଅଧିକ ରହିପାରେ, ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଏନେଇ ସଚେତନ ମଧ୍ୟ କରାଯାଉଛି। ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟ ଦେଇ କାକିନାଡ଼ାର କୋନାସୀମାରେ ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା। ବର୍ତ୍ତମାନ 270 କିଲୋମିଟର ଦୂର କାକିନାଡ଼ାଠୁ ରହିଛି। ବିଶାଖାପଟ୍ଟନମରୁ 340 କିଲୋମିଟର ଏବଂ ଗୋପାଳପୁରଠାରୁ 550 କିଲୋମିଟର ଦୂରରେ ରହିଛି ବାତ୍ୟା ମୋନ୍ଥା। ଧୀରେ ଧୀରେ ଏହା ସ୍ଥଳଭାଗ ଆଡ଼କୁ ମୁହାଁଉଛି। ଗତ 6 ଘଣ୍ଟା ଧରି 15 କିଲୋମିଟର ପ୍ରତି ଘଣ୍ଟା ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଏପଟେ 10ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୀକ୍ଷା ବୈଠକ କରିବେ। ଲୋକସେବା ଭବନରେ ଇଏ ବୈଠକ କରାଯିବ, ଯେଉଁଥିରେ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଏପଟେ ବାତ୍ୟା ମୋନ୍ଥା ପ୍ରଭାବରେ ସୋମବାର ସକାଳୁଠାରୁ ଗଜପତି ଜିଲ୍ଲାରେ ବର୍ଷା ଜାରି ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି, କିନ୍ତୁ ସ୍ଥିତି ନିୟନ୍ତ୍ରଣାଧୀନ। ବାତ୍ୟା ପ୍ରଭାବରେ ସମୟକ୍ରମେ ବର୍ଷାର ପରିମାଣ ବୃଦ୍ଧି ପାଇବାର ଆଶଙ୍କା ଅଛି। ତେବେ ଏହା ପ୍ରଭାବରେ ସୃଷ୍ଟି ହେବାକୁ ଥିବା ବିଭିନ୍ନ ସମସ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବି ହୋଇଛି। ଜିଲ୍ଲାରେ 46ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 8654 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। 171 ଜଣ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତର କରାଯାଇଛି।
ଶୁଖିଲା ଖାଦ୍ୟ ମହଜୁଦ ରଖିବା ସହିତ ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଜିଲ୍ଲାରେ 15ଟି ଅଗ୍ନିଶମ ଟିମ୍ ପ୍ରସ୍ତୁତ ରହିଥିବା ବେଳେ 3ଟି ଓଡ୍ରାଫ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ର ଟିମ୍ ପ୍ରସ୍ତୁତ ରହିଛନ୍ତି। ସାମାନ୍ୟ ବର୍ଷା ହେଲେ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନର ଆଶଙ୍କା ରହିଥିବାରୁ ବିଭିନ୍ନ ସ୍ଥାନରେ ଜେସିବିକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଆସନ୍ତା 29 ତାରିଖ ଯାଏଁ ଜିଲ୍ଲାର ସମସ୍ତ ସ୍କୁଲ ଏବଂ କଲେଜକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି।
ବଡ଼ ବିଜାରିଆ କାମ ଏଇଟା।
ଜିଲ୍ଲାରେ 139ଟି ଭୂସ୍ଖଳନ ପ୍ରବଣ ଅଞ୍ଚଳ ଚିହ୍ନଟ କରାଯାଇଥିବା ବେଳେ ସେଠାକାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମାଇକ୍ ଦ୍ୱାରା ସଚେତନ କରାଯାଉଥିବା କହିଛନ୍ତି ଜିଲ୍ଲାପାଳ।